ରେଳ ରୋକ ହୋଇନାହିଁ, କୌଣସି ପ୍ରକାର କଂଗ୍ରେସ କର୍ମୀ ରେଳ ଷ୍ଟେସନ ଅଭିମୁଖେ ଆସିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯାତ୍ରୀଙ୍କ ସଂଖ୍ୟା ସ୍ୱାଭାବିକ ଠାରୁ କମ୍ ରହିଛି, ଯାହା ଏଠି ସୂଚନା ମିଳୁଥିଲା। ଏବଂ ଆରପିଏଫ୍ର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସରମାନଙ୍କୁ ନିୟୋଜିତ କରାଯାଇଛି ଯେହେତୁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦେଖିବା ପାଇଁ। ତା ସହିତ ଯାତ୍ରୀଙ୍କର ଯେଉଁ ଗତିବିଧି ରହିଛି ତାହା କମ୍ ରହିଛି, କିନ୍ତୁ କୌଣସି ସ୍ଥାନରେ ଅନେକ ଯାତ୍ରୀଙ୍କ ପ୍ରତିକ୍ରିୟା ନେଲୁଣି, କୌଣସି ଯାତ୍ରୀ ବାଟରେ ହଇରାଣ ହରକତ ହୋଇଥିବା ଜଣା ନାହିଁ। ଯେଉଁମାନେ ଆସୁଛନ୍ତି ପହଞ୍ଚୁଛନ୍ତି, କେଉଁଠି ବି ଲୋକଙ୍କୁ ବାଟରେ ହଇରାଣ ହରକତ କରାଯାଉ ନାହିଁ। ଆପଣ କେଉଁଠୁ ଆସିଛନ୍ତି, କୁଆଡ଼େ ଯିବେ ଆଜ୍ଞା?
ଆମେ ସାର୍ ଗୋଆ ଯିବୁ।
ହଁ, କୋଉଠୁ ଆସିଲେ?
ଗୋଆ ଏରସମାରୁ।
ଆଚ୍ଛା, ଆସିଲା ବେଳେ ବାଟରେ କିଛି କୋଉଠି ହଇରାଣ ହରକତ, ଷ୍ଟ୍ରାଇକ୍
ନାଇଁ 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 ନାଇଁ, କିଛି ଅସୁବିଧା ନାହିଁ।
ନାଇଁ, ସବୁ ଠିକ୍ ଠାକ୍?
ନା। ହଁ, ଠିକ୍ ଅଛି।
ରଶ୍ମି, ଯେହେତୁ ବସଷ୍ଟାଣ୍ଡରେ କିଛି ସମୟ ପୂର୍ବରୁ ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ଏବେ ରେଳ ଷ୍ଟେସନର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏଠି ମଧ୍ୟ ସମାନ ସ୍ଥିତି। ଭାଇ, କୁଆଡ଼େ ଯିବେ ଆପଣ?
ଆମେ ଯିବୁ ପଣ୍ଡିଚେରୀ।
ଆଜି ଷ୍ଟ୍ରାଇକ୍ ରହିଛି, ଆପଣ ମନ ଭିତରେ ଭୟ ଥିଲା କୋଉଠି ଅଟକେଇବେ, ହଇରାଣ ହରକତ ହେବେ ବୋଲି?
ନା, ସେମିତି କିଛି ଇଏ ନାହିଁ, ଆମେ ତ ଦିନକ ଆଗରୁ ପଳେଇ ଆସୁଥିଲୁ ଆଉ।
କିନ୍ତୁ ଆପଣ ହଇରାଣ କୋଉଠି ହେଇନାହାନ୍ତି?
ନାଇଁ।
ଯାତ୍ରା ସମୟରେ କୋଉଠି ବି କେହି ହଇରାଣ ହରକତ ହୋଇନାହାନ୍ତି, ଏଇଟା ଗୋଟେ ଶୁଭ ସଂକେତ। କଂଗ୍ରେସ ଯାହା କହିଥିଲା ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବ, ଆନ୍ଦୋଳନ କରିବ, ଦୁଇ ସହଯୋଗୀ ମୋର ଦେଖାଉଥିଲେ ମାଷ୍ଟର କ୍ୟାଣ୍ଟିନରେ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ପକ୍ଷରୁ କରାଯାଉଛି। ଅନ୍ୟପଟେ ଯେଉଁ ଲୋକଙ୍କ ଜନସମର୍ଥନ ଦେଖିବାକୁ ମିଳୁଛି, ବସଷ୍ଟାଣ୍ଡ ମଧ୍ୟ ଆମେ ଲୋକଙ୍କ ପ୍ରତିକ୍ରିୟା, ଲୋକେ ଘଟଣାକୁ ସମର୍ଥନ କରୁଛନ୍ତି, କିନ୍ତୁ ବନ୍ଦ ବର୍ତ୍ତମାନ ସ୍ଥିତିରେ ବନ୍ଦ ହେଲେ ଯେହେତୁ ଜୀବନ ଜୀବିକା ବାଧାପ୍ରାପ୍ତ ହେବ, ଏଇଟା ଗୋଟେ ବିଲକୁଲ କାରଣ। କାହିଁକିନା ଷ୍ଟ୍ରାଇକ୍ ମାନେ କାଳେ କେଉଁଠି ବାଟରେ ଫସିଯିବେ, ବାଟରେ ହଇରାଣ ହେବେ, ଗାଡ଼ି ବନ୍ଦ ହୋଇଯିବ, ଏଇଟା ଗୋଟେ ଭୟ ରହିଥାଏ। କିନ୍ତୁ ସେ ଭୟ ପାଇଁ ହିଁ ଲୋକ ଯାତ୍ରୀଙ୍କ ସଂଖ୍ୟା କମିଥିଲା। ସକାଳୁ ବସଷ୍ଟାଣ୍ଡର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଲୋକେ ଆସୁନାହାନ୍ତି, ଯେହେତୁ ଗତକାଲି ଗଣମାଧ୍ୟମରେ ସୂଚନା ମିଳିଥିଲା ଯେ ଷ୍ଟ୍ରାଇକ୍ ହୋଇଛି ଏବଂ ବନ୍ଦ ହେବ, ସେଥିପାଇଁ ଆସୁନଥିଲେ। ଆପଣଙ୍କ ଭିତରେ କ'ଣ ନର୍ମାଲ ସ୍ୱାଭାବିକ ଯାତ୍ରୀ ଯେତିକି ଆସନ୍ତି ଆସୁଛନ୍ତି ନା ନାହିଁ?
ନାଇଁ ନାଇଁ, ଆସୁନାହାନ୍ତି, ନାଇଁ ଆସିନାହାନ୍ତି। ଆଜି ବହୁତ ଅସୁବିଧା ଅଛି।
କ'ଣ ପାଇଁ?
ଏଇ ଯେଉଁ ଷ୍ଟ୍ରାଇକ୍ ଫ୍ରାଇକ୍ କରୁଛନ୍ତି କଂଗ୍ରେସ ପାଇଁ ଲୋକ ଆସିପାରୁନଥିଲେ, ଆଉ ଭାରି ଅସୁବିଧା ବି ହେଉଛି। ମୁଁ ବି ନିଜେ ରାଜଧାନୀରୁ ଆସିଲି, ଅଲଗା ଗାଡ଼ି ଗୁଡ଼ା ରିଜର୍ଭ କରି ବହୁତ ପଇସା ବି ଲାଗିଲା, ତେଣୁ କିଛି
କିନ୍ତୁ ହଇରାଣ କୋଉଠି ଆପଣଙ୍କୁ କିଏ ଅଟକା ଅଟକି କଲେ କି?
ଅଟକା ଟିକେ ବେଶୀ ହେଇନି କାଲି, ସେ କରିଛନ୍ତି ଛାଡ଼ି ଦେଇଛନ୍ତି, ଅଟକା ଟିକେ ହେଇନି, ଛାଡ଼ି ଦେଇଛନ୍ତି।
ଆଚ୍ଛା, ତାହେଲେ ଆପଣ କ'ଣ ଭାବୁଛନ୍ତି ଯୋଉ ମମିତା ମେହେରକୁ ନେଇ ପ୍ରସଙ୍ଗ ଉଠୁଛି ଯେ ନାରୀକୁ ସମ୍ମାନ, ଆମେ
ମମିତା ମେହେର କରାହେଉଛି, ଦିବ୍ୟଶଙ୍କର ମିଶ୍ର ଆରେଷ୍ଟ କରାଯାଉ, ଏଇସବୁ ବେଶୀ ଚାଲୁଛି। ଆଉ ତାଙ୍କ
ଆପଣ ଏହାକୁ ସମର୍ଥନ କରୁଛନ୍ତି ନା ନାହିଁ? ପ୍ରକୃତରେ ଏଇଭଳି ପ୍ରସଙ୍ଗକୁ ଉଠେଇବା କଥା, ଏଇଭଳି ବନ୍ଦ ହେବା କଥା ନା ନାହିଁ?
ନାଇଁ, ସେଟା ସବୁବେଳେ ଚାଲିଛି ପବ୍ଲିକ ଯେତେବେଳେ ସବୁବେଳେ ସମସ୍ତେ ହେଉଛି, ଏଇଟା ପ୍ରସଙ୍ଗ ବି ଠିକ୍ ଅଛି, ଠିକ୍, ହଁ ହଁ, ଠିକ୍ ଅଛି।
ଯେହେତୁ ଜଣେ ଓଡ଼ିଆ ଝିଅର
ହଁ, ଅଛନ୍ତି ଓଡ଼ିଆ ସ୍ୱାଭିମାନ, ସେଟା ସମସ୍ତେ ଏଇଭଳିଆ ହେଲେ ତ ବହୁତ ଅସୁବିଧା ହେବ।
ଶୁଣୁଛନ୍ତି ରଶ୍ମି, ଲୋକ ସମର୍ଥନ କରୁଛନ୍ତି ଆନ୍ଦୋଳନକୁ, କିନ୍ତୁ ଯାତ୍ରୀଙ୍କୁ କୋଉଠି ହଇରାଣ ହରକତ କରିବାକୁ ପଡ଼ିନାହିଁ।
ନାଇଁ, ବେଶୀ ହଇରାଣ।